ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରଜିତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ମୁଁ ଦେଖନ୍ତୁ, ମୁଁ ଆଜି ପୁରା ବାହାରିକି ରେଡି ହେଇ ଯାଇଛି କ୍ଲାସ ଯିବା ପାଇଁ। ଆମର ଏବେ ଇଣ୍ଟର୍ନସିପ ଚାଲିଛି, ଆମେ ଏବେ ଇଣ୍ଟର୍ନସିପ ଯିବୁ। ସେଠି ବସିଛି ବିଶାଲ ବସିଛି ସେଠି, ସେପଟେ ରୋଶନ ବସିଛି। ସେମାନେ ବାହାରିକି ସେମାନେ ବି ରେଡି ହେଇକି ବସିଛନ୍ତି ତାଙ୍କ ଇଣ୍ଟର୍ନସିପ ନିଜ ନିଜ ଯିବା ପାଇଁ। ଏବେ ଟାଇମ ଦେଖନ୍ତୁ, ଏ ଟାଇମ ହେଇଛି 9:05। ସେମାନେ ବସିଛନ୍ତି, ପୁରା 9:10 ହେଲେ ରୁମରୁ ବାହାରିବେ। ତ ସାଙ୍ଗମାନେ, ଦେଖା ହବ। ଏ ଦେଖ, ଟାଇମ ହେଇଗଲା 9:10, ଆମେ ବାହାରିଲୁ। ଏବେ ବିଶାଲ ତାର ସେଠି ସୁଜ୍ ଫୁଜ ପିନ୍ଧିକି ରେଡି ହେଲା ଯିବା ପାଇଁ। ମାନେ ପୁରା ଟାଇମ, ମାନେ ଟାଇମ 9:10ରେ ଯିବା, ମାନେ 9:10ରେ ଯିବା। ସାଙ୍ଗମାନେ, ଏବେ ବାହାରିବା ରୁମରୁ।
ମୁଁ ଦେଖିବି କୋଉ ଜାଗା ଭଲ ହବ, ସେପଟେ ବୁଲିବାକୁ କାମ।
ରୁମ୍ ତାଲା ପକା ହୁଏ। ସୁଇଚ୍ ବି ସବୁ ବନ୍ଦ କରିବା। ତ ଚାଲ ଯିବା ଆମେ, ଟାଇମ ହେଲାଣି ଆମ ଇଣ୍ଟର୍ନସିପ ଯିବା ପାଇଁ। ହେଲମେଟ ପିନ୍ଧି ଦେଇକିରି ଗାଡ଼ି ବାହାର କରିକି। ତ ସାଙ୍ଗମାନେ, ଆମେ କ୍ଲାସ ବାହାରିକି ରେଡି ହେଇକି ତଳକୁ ଆସିଲା ବେଳକୁ, ଗାଡି ଆଣି ବାହାର କଲା ବେଳକୁ ଦେଖନ୍ତୁ ବର୍ଷା ହଉଛି। ଦେଖନ୍ତୁ ଆପଣଙ୍କୁ ବର୍ଷା ହଉଛି, ଦେଖ ଦେଖନ୍ତୁ ବର୍ଷା ହଉଛି। ଦେଖିବା ବର୍ଷା କେତେବେଳେ ଛାଡୁଛି, ବର୍ଷା ଛାଡ଼ିଲେ ଯିବା। ସାଙ୍ଗମାନେ, ଆମେ ଏବେ ଯାଉଛୁ ଇଣ୍ଟର୍ନସିପ, ବର୍ଷା ଜୋର ହଉଛି, ତ ଦେଖା ହବ ଇଣ୍ଟର୍ନସିପରେ, ଚାଲ ଯିବା। ତ ସାଙ୍ଗମାନେ, ଆମେ ରୁମ ରୁ ଅଳ୍ପ କିଛି ବାଟ ଆସିଲା ପରେ ବର୍ଷା ହଉଛି, ଦେଖନ୍ତୁ। ତ ଆପଣଙ୍କୁ ଦେଖାଉଛି ବର୍ଷା ହଉଛି, ଆମେ ସବୁ ଛିଡା ହେଇଛୁ, ଆଉ ସବୁ ଛିଡା ହେଇଛୁ, ବର୍ଷା ହଉଛି। ସେଠି ଓଭର ବ୍ରିଜ ତିଆରି ହଉଛି, ଓଭର ବ୍ରିଜ ତିଆରି ହଉଛି, କେତେ ଜାମ୍ ଦେଖନ୍ତୁ, କେତେ ଜାମ୍ ଓଭର ବ୍ରିଜ ତିଆରି ହଉଛି, କେତେ ଜାମ୍। କେଜାଣି କେବେ ସରିବ ଏ ଓଭର ବ୍ରିଜ।
ଆନନ୍ଦକୁ କଲ୍ କରିଦେ।
ବର୍ଷା ହଉଛି, ମୋ ଗାଡି ସେଠି ଥୁଆ ହେଇଛି। ଦେଖନ୍ତୁ କେତେ ଜୋରେ ବର୍ଷା ହଉଛି। ଆମେ ତିନି ଜଣ ହେଇଛୁ। ବିଶାଲ ମୋଟର ହେଲମେଟ ନାହିଁ, ପୋଲିସ ଧରିଲେ ପଇସା ଫାଇନ ଦବୁଟି। ଆଁ? ବର୍ଷା ହଉଛି, ଦେଖା ଯାଉନି, ରୋଡ ଦେଖା ଯାଉନି, ବର୍ଷା ହଉଛି। ଯାହା ହଉଛି ଭିଡିଓ ବନ୍ଦ ହବନି। ସୁନ୍ଦର ବର୍ଷା ବାତ୍ୟା ହଉ, ଘଣ୍ଟା ଆନ୍ଧ୍ରାରୁ ଆଡୁ ଆଉ ଓଡିଶାକୁ ଆସି ଭିଡିଓ ବନ୍ଦ। ଆମେ ବିଶାଲର ଷ୍ଟପେଜ ଆସିଲା ହାରି, ବିଶାଲ ଏବେ ଓହ୍ଲେଇବ। ବିଶାଲ ଓହ୍ଲେଇବ ଏବେ। ବିଶାଲ ତାର ଓହ୍ଲେଇଲା, ତା ଷ୍ଟପେଜରେ ସେ ତାର ଯିବ, ତା ଇଣ୍ଟର୍ନସିପ ଯିବ। ତ ସାଙ୍ଗମାନେ, ମୁଁ ବିଶାଲକୁ ଆମେ ଛାଡ଼ିଲା ପରେ ମୁଁ ଭିଡିଓ କରିବା ପାଇଁ ଦେଇଦେଲି ରୋଶନକୁ ଗାଡି ଚଲେଇବାକୁ। ଉପରୁ ଟେକେ ଗୋଟେ କ୍ଲଚ ବି, ଉପରୁ ଟେକେ, ଉପରୁ ଟେକେ। ଆଉ ଟିକେ ଆଗକୁ ଚାଲେ। ମୋ ଗାଡି ସେ ଆଜି ଫାର୍ଷ୍ଟ ଟାଇମ ଚଲାଉଛି, ତ ସେ ଚଲାଏ ଆଗରୁ ଗାଡି ଚଲାଏ, ମୋ ଗାଡି ଆଜି ଫାର୍ଷ୍ଟ ଟାଇମ ଚଲାଉଛି, ତାକୁ ଟିକେ ଅଡୁଆ ହଉ ଚଲେଇ। ଧୀରେ ଧୀରେ, ଆଗରେ ଅଛି, ଦେଖି ଚାଲ। ରୋଶନ ଚଲାଉଛି ଗାଡି। ସ୍ଲୋ ସ୍ଲୋ ସ୍ଲୋ, ଗୋଟେ କମା, ଗୋଟେ କମା, କମା, ଧୀରେ ଧୀରେ ଚାଲେ। ଆମେ ପହଞ୍ଚିଗଲୁ ଆମ ଯୋଉଠି ଇଣ୍ଟର୍ନସିପ କରିବାର ଥିଲା, ଆମେ ପହଞ୍ଚିଗଲୁ।
ମୁଁ ଏଇଟା ଏଇଟା।
ଗଲା। ଓଲା ଓଲା ଓଲା। ନ୍ୟୁଟ୍ରାଲ ଫ୍ୟୁଟ୍ରାଲ ନାହିଁ, ତୁ ଷ୍ଟାଣ୍ଡ ମାରି ଓହ୍ଲଉନୁ।
ଏନେ ପକେଇବୁ।
ତୁ ଓହ୍ଲେଇଲୁ, ଓହ୍ଲା। ଆମ ଟାଇମ ହେଇଗଲାଣି, କ୍ଲାସ ଟାଇମ ହେଇଗଲାଣି। କ୍ଲାସ 10ଟାରେ ଥିଲା, 10ଟା ବାଜିଗଲାଣି। ତ ଦେଖା ହବ କ୍ଲାସ ସରିଲା ପରେ। କ୍ଲାସ ସରିଲା।
ଆମର ସରିଲା କ୍ଲାସ୍, ଆମେ ଏବେ କ୍ଲାସ୍ରୁ ବାହାରିଲୁ, ଏବେ ଯିବା ରୁମକୁ ଯିବା। ଆମ କ୍ଲାସରେ ବହୁତ ପିଲା, ଆମେ ଆଜି ତିନି ଜଣ ଆଇଛୁ, ବହୁତ ପିଲା ଆମର, ପୁରା ଫୁଲ କ୍ଲାସ୍ ଆଜି ଆମର।
ପେଜ ପକେଇବ, ପେଜ ପକେଇଲେ ରାତି ହେଇଯିବ।
ଆମ ଟୋଟାଲ ପିଲାଙ୍କ ଷ୍ଟ୍ରେନ୍ଥ ହଉଛି ଚାରି, ଚାରିରୁ ଆମେ ତିନି ଜଣ ଆଇଛୁ।
ପେଜ ପକେଇଲେ ରାତି ହେଇଯିବ ପେଜ।
ଆମ କ୍ଲାସ୍ ସରିଲା, ଆମେ ଏବେ ଚାଲିଲୁ। ଏ ରୋଶନ ଚାଲ ଯିବା। ଆମ କ୍ଲାସ୍ ସରିଲା, ଆମେ ବାହାରି ଚାରି ପଳେଇ ଆସିଛୁ। ଏବେ ଆମେ ଯାଉଛୁ ରୁମକୁ। ରୋଶନ ଗାଡି ଚଲାଉଛି। ସକାଳୁ ଏତେ ଜୋରେ ବର୍ଷା ହଉଥିଲା, ସକାଳୁ ବର୍ଷା ହଉଥିଲା, ଆମେ ଠିଆ ହେଇଥିଲୁ, ଆସି ହଉନଥିଲା। ସେ ଖରା ହଉଛି କେତେ ଜୋରେ, କେତେ ଜୋରେ ଖରା ହଉଛି। ତ ସାଙ୍ଗମାନେ, ମୁଁ ଦେଖ ଆପଣଙ୍କୁ ରୋଡ ମଝିରେ କେତେ ସାରା ଗାଈ ଗୋରୁ ଯାଉଛନ୍ତି। ତ ଆପଣ ଯୋଉମାନେ ଏପଟେ ଯାଉଛନ୍ତି, ବାଟରେ ଯାଉଛନ୍ତି, ଗାଡି ଧୀରେ ଚଲେଇ ଯାଆନ୍ତୁ। ତ ମୁଁ ଆସି ଏବେ ରୁମରେ ପହଞ୍ଚିଗଲି। ଏବେ ଯିବା ଟିକେ ଧୋଇ ଧାଇ ପଡ଼ି ଫ୍ରେଶ ହେଇ ଟିକେ ଖାଇବାକୁ ଯାହା ଅଛି ଖାଇଦେବା। ସକାଳେ ତ ମୁଁ ରୋଷେଇ ସାରି ଯାଇଥିଲି, ବିଶାଲ ରୋଶନ ସକାଳେ ସେ ଖାଇ ସାରିଥିଲେ। ମୁଁ ଏବେ ଯାଉଛି ଟିକେ ଫ୍ରେଶ ହେଇ ଖାଇଦେବା। ତ ମୁଁ ଆପଣମାନଙ୍କୁ ଦେଖାଉଛି ହଷ୍ଟେଲରେ କେମିତି କ'ଣ ଖାଇବାକୁ ହେଇଥାଏ। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଇଏ କିଛି ନାହିଁ, ବାସ୍ ଭାତ, ଇଏ କୁନ୍ଦୁରି ଆଳୁ ଭଜା, ସେ ଡାଲି, ବାସ୍ ଏତିକି। ଏ ଘରେ ଥିଲେ ଆମ ମା ମାନେ ଚାରି ପାଞ୍ଚ ଆଇଟମ ରଖିଥାନ୍ତି ଭାତ ପାଖରେ, ଚାରି ପାଞ୍ଚଟା ଆଇଟମ ଥାନ୍ତି। ହଷ୍ଟେଲରେ ରହିଲେ ନିଜେ ରୋଷେଇ କରିବେ, ବାସ୍ ଖାଲି ଭାତ, ଡାଲି, ଭଜା ଟିକେ କରିଦେଲେ ହେଇଗଲା। ହଁ ରୋଶନ, ତୁ କଣ କହୁଛୁ?
ହୁଁ।
ହଁ।
ଠିକ କଥା ଆଉ।
ତମ ଘରେ କେତେଟା ଆଇଟମ ଖାଉ?
ଚାରି ପାଞ୍ଚ ପ୍ରକାର ଶାଗ ମାଗ ଲଗେଇ ପାଞ୍ଚ ଚାରି ପାଞ୍ଚ ପ୍ରକାର ଶାଗ।
ଆଉ କଣ?
ଆଉ ଭଜା ଟିକେ, କଣ ସେଟା, ବଡିଚୁରା।
କଣ ସମସ୍ତେ ନିଜ ନିଜ ଘରେ ଥିଲେ କେତେ କେତେ ଆଇଟମ ଖାଆନ୍ତି। ହଷ୍ଟେଲ ରହିଲେ କିଛି ନାହିଁ, ବାସ୍ ଖାଲି ଭାତ ଟିକେ, ଡାଲି ଟିକେ, ଭଜା ଟିକେ।
ନା ଅସୁବିଧା ହବ ନା।
ତ ସାଙ୍ଗମାନେ, ଆଜି ମୋ କଲେଜ ସାଙ୍ଗ ମୋତେ ଆଇଛନ୍ତି ଦେଖା କରିବାକୁ। ଆମ କଲେଜ କ୍ଲାସ ବନ୍ଦ ହେଲାଣି ମାସେ ଦେଢ଼ ମାସ ହେଲାଣି। ତ ମୁଁ ଭିଡ଼ିଓ ଅପଲୋଡ଼ କରୁଛି ବୋଲି ସେମାନେ ଆଇଛନ୍ତି ମୋତେ ଦେଖା କରିବାକୁ। ତ ସେମାନଙ୍କ ଭିତରୁ ଗୋଟେ ପିଲା ଅଛି ବିଶ୍ୱ, ସିଏ ତାର ବି ଗୋଟେ ବ୍ଲଗ ଚ୍ୟାନେଲ ଅଛି, ସେ ଭିଡ଼ିଓ ଅପଲୋଡ଼ କରେ। ତ ଯାଉଛି ତାକୁ ତଳକୁ ଆଣିବାକୁ। ବିଶ୍ୱ!
କୋଉଠି ରୁମ୍ କୋଉଟା?
ଦେଖ, ଦେଖନ୍ତୁ ତାକୁ। ଏ ଆଗ ପିଲାଟା ବିଶ୍ୱ, ଇଏ ଆର ବ୍ଲଗ ଚ୍ୟାନେଲ ଅଛି।
ଜୟ ଶ୍ରୀରାମ ଭାଇ।
ଏ ଦିଗନ୍ତ।
ଗାଇସ୍, ବଡ଼ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
ସେମାନେ ଆଇଛନ୍ତି ଦେଖା କରିବାକୁ।
ବଡ଼ ଭିଡିଓ ଆମେ ଜଷ୍ଟ ଦେଖୁଛୁ ନା, ଆମେ ବାଟରେ ପାଇଗଲୁ, ସେ ଦେଖା କରତେ ପଳେଇଲୁ।
ଭଳକୁ ଆମେ ଭାଇ ବହୁତ ମିସ୍ କରୁଛୁ।
ହୁଁ ରହ। ମୋ ସାଙ୍ଗମାନେ ଏବେ ଗୃହ ପ୍ରବେଶ କରିବେ, ମୁଁ ତାଙ୍କୁ ଆଳତି କରିକି ଭିତରକୁ ନିମନ୍ତ୍ରଣ କରୁଛି।
କଣ ନଳିରେ ଦିଆଯାଉଛି ଭାଇ? କଣ ଏଇଟା କଣ ନଳି ଦଉଛ?
ଯାହା ଅଛି ବ୍ୟାଚଲର ପିଲାଙ୍କ ପାଖରେ ଯାହା ଅଛି। ଡାହାଣ
ଏଇଟା
ହେଲା।
ତାପରେ କଣ ହବ?
ତାପରେ ବନ୍ଦ। ତ ସେମାନଙ୍କର ଏବେ ଯିବା ଟାଇମ ହେଇଗଲା। ଆମେ ମଜାମସ୍ତି କଲୁ, ଖିଆ ପିଆ ସାଇଲୁ। ତ ମୁଁ ଯାଉଛି ତାଙ୍କ ତଳକୁ ପୁଣି ଛାଡିବାକୁ।
ଯୋଉମାନେ ଭଳକୁ ଦେଖୁଛନ୍ତି, ଭଳକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ସବୁ କର।
ଗାଇସ୍, ବଡ଼ ଆମକୁ ଚିକେନ କରିଦେଲା, ଚିକେନ କରିଦେଲା।
ଚିକେନ କରି ଖାଇକି ଆମ ପେଟ ପୁରା ଫୁଲ ଆଜି।
ବାକି ସେଟା କି ଚିକେନ ମୁଁ ଜାଣିନି, ଚିକେନ କି ମାନେ କଣ ଦେଇଛି ସେ।
କିନ୍ତୁ ଆମେ ଖାଇ ଦେଇଛୁ।
ସେ ଘୁଷୁରୀ ମାଂସ।
ଭଳ ଉପରେ ବିଶ୍ୱାସ କରିକି, ସେଇ ବିଶ୍ୱାସର ଗୋଟେ ଆମର ମୁଭି ଆଉଛି।
ତ ସାଙ୍ଗମାନେ, ମୋର କଲେଜ ସାଙ୍ଗ ପିଲା ଯେଉଁ ଆସିଥିଲେ, ସେ ତାଙ୍କର ଖାଇ ପିଇକି ତ ଗଲେ ଭାରି। ଇଏ ଥିଲା ଆଜିର ମୋର ଦିନ। ତ ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।